ଟାଟା କରୁଛି ଗାଡ଼ି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ଏକ ଜାଗାକୁ। ତ ସେଇ ଡେଷ୍ଟିନେସନକୁ ଗଲା ପରେ ଦେଖେଇବି ଆଉ କ'ଣ ପାଇଁ ଯାଇଛୁ କହିବି ସାଙ୍ଗମାନେ। ତ ଆମର ରାସ୍ତାର ଭିଉ ଟିକେ ଦେଖିଦିଅନ୍ତୁ ପଛକାନିର। ଇଆଡ଼େ ଆମ ବାବୁ, ବାବୁ ଟିକେ ହାଇ କରିଦେ।
ହାଇ କର। ଇଆଡ଼େ ଆସେ।
ଯା ଯା ନାହିଁ, ଇଆଡ଼େ ଦେଖେ ବାବୁ। ଥା ଥା, ର ର ର, ଇଆଡ଼େ ଦେଖେ। ଏଠି ହାଇ କରେ। ଏଠି ଇଆଡ଼େ, ସିଆଡ଼େ କୁଆଡ଼େ?
ଇଆଡ଼େ।
ହେଠି ଯା ଯା। ଦେଖନ୍ତୁ ସାଙ୍ଗମାନେ, ଆମେ ଆମର ବାଇକ୍ ଫାଇକ୍ କୌଣସି ମାନେ ସ୍କୁଟି ଫୁଟି ନଥିବା କାରଣରୁ ଏମିତି ଚାଲିକି ଯିବା ପରିସ୍ଥିତିରେ ଯିବାକୁ ପଡ଼ୁଛି। ଆଉ ଗୁ ଗାଡ଼ି। ତ ଆମେ ଏବେ ଛକରେ ଯିବୁ ସାଙ୍ଗମାନେ, ଆଉ ଗାଡ଼ି ଆସିବ ବସ୍, ଲକ୍ଷ୍ମୀ ବସ୍ରେ ଯିବୁ। ତ ସେଥିପାଇଁ ଆମେ ଚାଲିକି ଯାଉଛୁ। ସେଠି କେତେ ଟଙ୍କା ନେବ? 10 ଟଙ୍କା ଚାର୍ଜ। ଦେଖନ୍ତୁ, ଏମିତି କିଛି ରହିଛି ଆମ ଚାଲିଯିବା ରୋଡ଼ ଭିଉ ହେରିକା ରାସ୍ତା। ଏମିତି ଆମେ ଯାଉଛୁ। ହାଇ କରେ ବାବୁ, ହାଇ।
କପି କରିଦେଇ ଦେ।
ତୁମି ଗୋଟେ କରିଦେ। ହଁ, ବଢ଼ିଆ। ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର।
ନମ ନମ କରିଦେ।
ଆଜି ପୁରା ମାଇଣ୍ଡ ଫ୍ରେଶ୍ ଅଛି ବାବୁର।
ତାର ଏଇ ପ୍ରାକୃତିକ ଦୃଶ୍ୟ ଦେଖି କେତେ
ଏ ପ୍ରାକୃତିକ ଦୃଶ୍ୟକୁ ଦେଖିକି ପୁରା ଏନ୍ଜୟ କରୁଛି, ଆଉ ସେଥିପାଇଁ ପୁରା ଖୁସି ଅଛି ଇଏ ନା କ'ଣ ବାବୁ? ହଁ।
ଆସିବୁ।
ସେ ନଦୀ, ନାଳ, ଝରଣା, ଘାସ ପତ୍ର ସବୁକୁ ଦେଖିକି ସେ ହେଟି ହା ଦେ ଏମିତି ହେଉଛି। ଆଉ
ଆମ ଦେଶିଆ ଭାଷାରେ ହାଦେ ହାଦେ, ଆମ ଦେଶିଆ ଭାଷାରେ ହାଦେ ନେଇ ବାବୁ, ଓଡ଼ିଆରେ ହେଇଟି ହେଇଟି।
ମୋ ସିଷ୍ଟର ଆଉ ମୋ ପୁଅ, ମୁଁ ଯାଉଛୁ।
ହାଇ କରିଦେ ବାବୁ, ଇଆଡ଼େ ହାଇ, ଇଆଡ଼େ ହାଇ କରିଦେ, ହାଇ।
ଭିଡ଼ିଓରେ ବନି ରହିଥାନ୍ତୁ ସାଙ୍ଗମାନେ। ଭଲ ଲାଗିଲେ ପ୍ଲିଜ୍ ଆମମାନଙ୍କୁ ଟିକେ ସପୋର୍ଟ କରିବା ପାଇଁ ବୋଲିକି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କର, ଲାଇକ୍ କର।
ଚାଲନ୍ତୁ ସାଙ୍ଗମାନେ, ଆମେ ବସଷ୍ଟାଣ୍ଡକୁ ଯାଇକି ଜଗିବା, ବସ୍କୁ ରହିଥାଉଛି।
ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ କୁଆଡ଼େ ଯାଉଛି ଦେଖେଇବି କହିଥିଲି, ହେଲେ ସାଙ୍ଗମାନେ, ମୋ ଫୋନ୍ଟି ସୁଇଚ୍ ଅଫ୍ ହେଇଗଲା, ତ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ। ତ ଏହି ଦୃଶ୍ୟଟି ଦେଖୁଛନ୍ତି, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ସାଙ୍ଗମାନେ, ମୁଁ ଯାଉଛି ହସ୍ପିଟାଲକୁ। ମୋ ଜୀବନରେ ବହୁତ ସମୟରେ ଏକ ଝଡ଼ କି ତୋଫାନ ଆସିଲା ଭଳିଆ ପରିସ୍ଥିତି ସବୁ ଆସିଥିଲା, ଏବେ ବି ମଧ୍ୟ ଆସିଛି। 2019 ମସିହାରେ ମୋ ସ୍ୱାମୀଙ୍କ ଗାଡ଼ି ଆକ୍ସିଡେଣ୍ଟ ପରେ 2022ରେ, ତାପରେ ଏବେ ପୁଣି ମୋ ଦିଅରଙ୍କ ଗାଡ଼ି ଆକ୍ସିଡେଣ୍ଟ। ମଣିଷ କେତେ ହେଲେ ଏସବୁ ଅସୁବିଧାକୁ ସାମ୍ନା କରିପାରିବ? ବେଳେବେଳେ ଈଶ୍ୱରଙ୍କୁ କୁହେ, ଏତେ ସବୁ ଅସୁବିଧାକୁ ସାମ୍ନା କରିବା ବଦଳରେ ମୋ ପରିବାରକୁ ଏକାଥରକେ ମରଣ ଦେଇଦେଉନାହାନ୍ତି ଈଶ୍ୱର, ଏମିତି ଭାବେ। ହେଲେ ନା, ଏସବୁ ଆମ ପାଇଁ ନିଜ ଗୋଡ଼ରେ ଠିଆ ହୋଇ ବାଟ ଚାଲିବା ପାଇଁ କିଛି ଶିକ୍ଷା ଲୁଚି ରହିଛି ବୋଲି ଭାବି, ଆଉ ଦିନେ ନା ଦିନେ ମୋ ଈଶ୍ୱର ମହାଦେବ ନିଶ୍ଚୟ ଏସବୁ କଷ୍ଟ ପଛରେ କିଛି ଶିକ୍ଷା ଆଉ ସଫଳତାର ଶୀର୍ଷରେ ପହଞ୍ଚେଇବା ପାଇଁ ଏସବୁ କଷ୍ଟ ଦେଇଛନ୍ତି ବୋଲି ଭାବେ। ମନକୁ ସାହସ ଧୈର୍ଯ୍ୟ କରେ ଆଉ ବାଟ ଚାଲେ ସାଙ୍ଗମାନେ, ମନକୁ ବୁଝେଇ ନିଏ। ତ ସାଙ୍ଗମାନେ, ଆଗକୁ ଭିଡ଼ିଓଟି ମୋର ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ ସୁନ୍ଦର ସା କମେଣ୍ଟ ବି କରନ୍ତୁ।
ଆରେ ବଢ଼ିଆ ଲାଗୁଛୁ ତ ନାଇଁ କି? ଲା ବମ୍ ବମ୍ କି ବମ୍ କି ନଳେଇ। ହଁ,